ମୁଁ ଆଜି ନାମାଙ୍କନ ଭରି ନାହିଁ। ମୁଁ ଆସନ୍ତା 13 ତାରିଖ ସୋମବାର ଦିନ ନାମାଙ୍କନ ଭରିବି। ଆଜି ଆମର ମାନନୀୟ ସାଂସଦ ଏବଂ ସାଂସଦ ପ୍ରାର୍ଥୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ଭଣ୍ଡାରପୋଖରୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ସହିତ ମୁଁ ଆସିଛି ଏବଂ ଆଜି ଯାହା ମୁଁ ଏଠାରେ ଦେଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ ନିଶ୍ଚିନ୍ତ ଭାବରେ ଓଡ଼ିଶାର ସମସ୍ତ ଜନସାଧାରଣ ଚାହିଁ ବସିଛନ୍ତି, ଭଦ୍ରକବାସୀ ମଧ୍ୟ ଚାହିଁ ବସିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ ସାଧାରଣ ମଣିଷଟିଏ, ସାଧାରଣ ଡାକ୍ତର, ଇଏ ଡାକ୍ତର, ରୋଗୀ ସେବା କରୁଥିଲି। ସମସ୍ତଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ କରିଛନ୍ତି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳ ପ୍ରତିଟି ଜନସାଧାରଣ ଆଶୀର୍ବାଦ କରିଛନ୍ତି, ମୋତେ ବିଧାନସଭା ଟିକେଟ ପାଇଁ ମନୋନୀତ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଧାମନଗର ବିକାଶ ମୋର ମୁଖ୍ୟ ପ୍ରାଥମିକତା ରହିବ। ଧାମନଗର କେମିତି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷା, ବିଭିନ୍ନ ଗମନାଗମନଠୁ ଆରମ୍ଭ କରି କୃଷକ, ସବୁ କ୍ଷେତ୍ରରେ ଯେମିତି ବିକାଶ ଧାରା ଯେଉଁ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ କେମିତି ମୁଁ ଗୁଣ୍ଡୁଚି ମୂଷା ହେଇ ସେ ବିକାଶ ଧାରାକୁ ଆଗକୁ ନେବି ଏବଂ ଧାମନଗର ବିକାଶ ଯେଉଁ ଯାହା ଚାଲିଛି ଏବେ, ନଦୀବନ୍ଧ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ହସ୍ପିଟାଲ, ବ୍ୟାଙ୍କ, ସବୁ କ୍ଷେତ୍ରରେ ଯେମିତି ବିକାଶ ହବ, ସାଧାରଣ ଲୋକଟି କେମିତି ତା ମୁହଁରେ କେମିତି ହସ ଫୁଟେଇବେ। କାରଣ ମୁଁ ସାଧାରଣ ପରିବାର ଲୋକଟି, ସାଧାରଣ ପରିବାର ଲୋକଟିଏ ଏବଂ ଏଇ ମାଟିର ପୁଅ। ମାଟିର ପୁଅ ହିସାବରେ ମାଟି ପ୍ରତି ମୋର ଯେଉଁ ଦାୟିତ୍ୱ ଅଛି ଏବଂ ମୋର ଯେଉଁ ଚିନ୍ତାଧାରା ଅଛି, ମୋର ଯେଉଁ ଦୂରଦୃଷ୍ଟି ଅଛି, ଆଗାମୀ 2024 ସାଧାରଣ ନିର୍ବାଚନରେ ମୋତେ ପ୍ରଭୁ ଜଗନ୍ନାଥ ଏବଂ ଧାମନଗର ନିର୍ବାଚନ ପ୍ରତିଟି ଜନସାଧାରଣ ମୋତେ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ ମୁଁ ଏ ବିକାଶ ଧାରାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମର ଧାମନଗର ନିର୍ବାଚନ ବେଳେ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶରେ ମୁଁ ସାଧା ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଗୁଣ୍ଡୁଚି ମୂଷା ହେଇ ତାଙ୍କର ବିକାଶ ଧାରାକୁ ଆଗକୁ ନେବି।
ସେବାରୁ ରାଜନୀତି। ଜନସେବା, ଏ ଗୋଟେ ନିଆରା ଅନୁଭୂତି, ଏ ଅଭିଜ୍ଞତା ଅଲଗା ପ୍ରକାର। ଆପଣ ସେଥିପାଇଁ ନିଜ ଦଳ ପାଇଁ ଚାକିରି ବି ଛାଡ଼ିଦେଲେ। ଏ ଅଭିଜ୍ଞତା, ଅନୁଭୂତି କଣ କହିବେ ଯୋଉ ଭୋଟରମାନେ ଅଛନ୍ତି ତାଙ୍କୁ?
ଦେଖନ୍ତୁ, ବହୁତ ଦିନ ଧରି ମୁଁ ସେବା କରୁଥିଲି, ରୋଗୀ ସେବା କରୁଥିଲି ଡାକ୍ତରଟିଏ ହେଇ, କିନ୍ତୁ ରୋଗୀ ସେବା ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଥିଲା। ଯେତେବେଳେ ମୁଁ ମନ ବଳେଇଛି, ଜନସେବାରେ ନିଜକୁ ନିୟୋଜିତ କରିଛି, ନିଶ୍ଚିତ ଭାବରେ ଇଏ ଯୋଉଟା କହିଲେ ଆପଣ, ଏଇଟା ଗୋଟେ ନିଆରା। ରୋଗୀ ସେବା କରୁଥିଲି ହସ୍ପିଟାଲ ଭିତରେ, ମେଡିକାଲ ଭିତରେ ରହି, କିନ୍ତୁ ଏଠି ପୁରା ବଡ଼ ଏରିଆରେ, ଭାଷ୍ଟ ଏରିଆରେ ମୁଁ ଜନସାଧାରଣଙ୍କର, ପ୍ରତିଟି ଜନସାଧାରଣ, କାରଣ ବହୁତ ଲୋକ ଅଛନ୍ତି, ଯେଉଁ ଲୋକ ଅଛନ୍ତି ସାଧାରଣ ଲୋକ, ଗରିବ ଲୋକ, ଖଟିଖିଆ ଲୋକ, ତାଙ୍କ ଦୁଃଖ କେମିତି ବୁଝିବି, ତାଙ୍କ ଦୁଃଖ କେମିତି ଦୂର ହେବ, ସେ ଦିଗରେ ମୁଁ ନିଶ୍ଚିତ ଭାବେ ମୋର ପ୍ରାଥମିକତା ରହିବ। ସ୍ୱାସ୍ଥ୍ୟ ସେବା କରୁଥିଲି, କିନ୍ତୁ ଏବେ ସ୍ୱାସ୍ଥ୍ୟ ସେବା ସହିତ ମଧ୍ୟ ଜନସାଧାରଣ ପ୍ରତିଟି ସେବା କରିପାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ମୁଁ ବିଧାନସଭାର ଟିକେଟ ପାଇଛି ଏବଂ ତାଙ୍କର ଯେଉଁ ଭରସା ଅଛି ମୋ ପ୍ରତି, ତାଙ୍କର ସେ ଭରସାକୁ କେମିତି ମୁଁ ରୋଗୀମାନଙ୍କର, ଲୋକମାନଙ୍କର ଜନସେବାରେ ମଧ୍ୟ ନିୟୋଜିତ କରିବି, ସେୟା ହିଁ ମୋର ପ୍ରାଥମିକତା ରହିବ ଏବଂ ଧାମନଗର ବିକାଶ ହିଁ ମୋର ଗୁରୁତ୍ୱ ରହିବ। ଧାମନଗର ସବୁ କ୍ଷେତ୍ରରେ ବିକାଶ ଚାଲିଛି ଏବଂ ସେ ବିକାଶ କେମିତି ଆହୁରି ଆଗକୁ ନେଇ ହେବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 2036 ସୁଦ୍ଧା ସାରା ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଗଣିତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାଙ୍କର ଯେଉଁ ଭିଜନ ଅଛି, ତାଙ୍କର ଯେଉଁ କମିଟମେଣ୍ଟ ଅଛି ସାରା ଓଡ଼ିଶାବାସୀଙ୍କ ପାଇଁ, ସେ କମିଟମେଣ୍ଟ, ସେ ଭିଜନରେ ମଧ୍ୟ ମୁଁ ମଧ୍ୟ ଭାଗିଦାର ହେବି। ଆମ ଧାମନଗର ନିର୍ବାଚନ ମଣ୍ଡଳୀ ମଧ୍ୟ ଭାଗିଦାର ହେବ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଅବଦାନ ରହିବ।